ଲେଖାନ୍ କୀର୍ତ୍ତନ କରୁଛ।
ଯେନ୍ଟା ଥରେ କୁହାବା ଏବାର ଡବଲ ନାଇଁ ଆସେ ହେଲା। ଆରେ କୃଷ୍ଣ ନାମ ଶରଣ। ତ ବାଳକ ବାବୁ, କୁସ୍ଥାନ ବାସରେ ମହତ ଜନର ସଦ୍ଗୁଣ ନହେ ନାଶ। କୁସ୍ଥାନ ବାସରେ ମହତ ଜନର ସଦ୍ଗୁଣ ନହେ ନାଶ। ଶ୍ମଶାନ ଭୂମିରେ ଜନ୍ମିଲେ ତୁଳସୀ ହୁଅଇ କି ହୀନ ବାସ। ତୁଳସୀ ଦ୍ୱିପତ୍ରରୁ ବାସ, ପିଛୁଆ ଦ୍ୱିପତ୍ରରୁ କାଟି।
ହଁ, ହଁ।
ହେ ତାରା ଭାଇ, ମୁଁ ଯେନ୍ କଥାଟେ କହିଲି, ଆଜ୍ଞା ବର୍ତ୍ତମାନ ଚାହିଁଥିଲେ ନାଚ ଆଣିଥିତେ, ଅର୍କେଷ୍ଟ୍ରା ଆଣିଥିତେ, ଦଳ ଆଣିଥିତେ। କୀର୍ତ୍ତନ ପାର୍ଟି ଆଣିବାର କାରଣ ହେଲା, କବିମାନେ ଲେଖିଛନ୍, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ତରିବେ ନାମ ସଂକୀର୍ତ୍ତନେ। ଇନ ଅର୍କେଷ୍ଟ୍ରା ହେଇଥିବା, ତମେ କାହିଁ ହେଇଥିତ ବନ୍ଧେଇଥିତ? ହଁ, ଆମେ ବନ୍ଧେଇଥିତୁ।
ହଁ।
ତମେ ଯେ କାଣା ଖୋଲି ଖୁଲା ଚାଟିଥିତ ଆଇଥିଲେ? ଖୋଲି ଖୁଲା ଚାଟିଥିତ?
ଚାଟବେ।
କଥା କହବାର କାପାସିଟି ମାନଙ୍କର ପଚେଇଛେ ପ୍ରଶ୍ନ।
ହଁ।
ଅନ୍ନପ୍ରାଶନରେ 16ଟା ସଂସ୍କାର ଅଛି।
ହଁ।
ପ୍ରଥମରେ ହେଲା, ଏ ବାବୁ, କେନ୍ଟା?
ହଁ। କେନ୍ଟା?
ଦ୍ୱିତୀୟରେ କେନ୍ଟା?
କେନ୍ଟା?
ପଚରେଇଛେ, ଏଇଟା କେତେ କହବ?
ହଁ।
ହେ ହୋ। ଘୁଡ଼କା ନା ଖୁଲଛନା ବାବୁ। କାହିଁ ଅଛନ୍ତି? ଯେନ୍କେ ଯେନ୍ ଦେଲେ ବାସ୍ୟ ପହଲା ହାତ କାମ କରବାର ମୋର ବି କରବ। ବୁଝିଲେ ବାବୁ?
ହଁ।
ଏ ବାବୁ, ତ ସେଥିର୍ଲାଗି କବିମାନେ ଲେଖିଛନ୍।
କାଁ ବୋଲଛନ୍?
କାଁ ବୋଲଛନ୍?
ହଁ।
ଏ ପିଲେ, ପୁରାଣ ପୋଥି କେବେ ତୁଇ ନାଇଁ ପଢୁଛୁ? ବୋଇବା ପଢୁଛ? ଏ ବାବୁ, ପ୍ରଶ୍ନ କଲେ ଉତ୍ତର ଦେଇ ନାଇଁ ଜାଣୁଛୁ ରେ। ବାଉରା, ବାଉରା, ହେଇ କରି କେତେ ଡରୁଥିବୁ। ହଁ? ମୁଡ଼ସୁଆଲା କାଁ ରେ? ସତ ଭିଡ଼ିଓ ବାଲା ସେ ଲାଗି। ହେବା, ହେବା। ଏ ବାବୁ, ତମେ ଆସବା। ପୁରାଣ ପୋଥି କେବେ ନାଇଁ ପଢୁଛୁ। ପ୍ରଶ୍ନ କଲେ ଉତ୍ତର ଦେଇ ଜାଣୁଛୁ। ପ୍ରଶ୍ନ କଲେ ଉତ୍ତର ଦେଇ ଜାଣୁଛୁ ରେ। ବାଉରା, ବାଉରା, ହେଇ କରି କେତେ ହେଇ କରି।
ବଲ ବେରିଂ ଲାଗିଛି ବଲ।
ଗ୍ରାହକ ତ ଚିହ୍ନିଥିବ ଯେ, ଗ୍ରାହକର ବାହକର ଆଗେ ଆଗେ ଆବାର କଥା। ସେ ଗ୍ରାହକ ଯେନ୍ ଅଛି, ଖୁଜୁ ଏନ୍ତା କରି, ଏନ୍ତା କରୁଛି ଆଗେ। କାହିଁ ଗଲା ରେ ବୋଲବୁ? ଗ୍ରାହକର କୀର୍ତ୍ତନ ହଉ ଭାଇ। ମୁଇଁ ଖରାପ କଥା ପଦେ ବି କହିବାର ଲାଗି ନାଇଁ ଚାହିଁ। ପୁରାଣಂ ସର୍ବଶାସ୍ତ୍ରାଣାଂ ବ୍ରହ୍ମଣା ସ୍ତୁତମ୍। ଉତ୍ତମ ସର୍ବଲୋକାନାଂ ସର୍ବଜ୍ଞାନ ପ୍ରପାଦକମ୍। ପୁରାଣରେ ମୋ ସାଙ୍ଗେ ଡିସ୍କସ୍ କର।
ହଁ, ହଁ, ହଁ।
ବୁଝିଲ?
ତୁମେ କୀର୍ତ୍ତନ ନା ହେବା, ଟୁଣଖେକନି ଖାଲି ହେଲେ ନା ହୁଏ। ହଁ, ହଁ, ଗୁରୁ।
ହଁ, ହଁ।
ଖାଲି ଟୁଣଖେକନି କଲେ ନା ହୁଏ। ପିଟି କରି ବଜେଇ କରି ଆଜ୍ଞା ମାନଙ୍କୁ ମନୋରଞ୍ଜନ କର। ବହୁତ ଖୁସ ଲାଗବା। କାଣା? ହେଟା କାଣା?
ହେତି ଅଛି। ନଚା ଡଗାଲେ ହଉଛୁ। କାଣା ସେଟା କି?
ନାଟୁଡୁ, ନାଟୁଡୁ, ନାଟୁଡୁ।
ଢାକି କୁଟି ବଲବ। ଠିକ ବସିନି। ଏ ବାବୁ, ବୁଦ୍ଧି ଜ୍ଞାନ ନାଇଁ ନ ତୋର। ବୁଦ୍ଧି ଜ୍ଞାନ ନାଇଁ ନ ତୋର। ମନିଆ ବୁଦ୍ଧି ତୋର।
କେତେ କହୁଥିବୁ? ଏଇ କରି କେବେ ବୁଝିବୁ? ସୀମନ୍ତନୟନ, ପୁଂସବନ, ନାମକରଣ, ତିନିଟା କହିଲି ଦେଖ, ଆଉ ତିନିଟା ରହିଲା ଆଗକେ। ଅନ୍ନପ୍ରାସନ୍ନ ଯେନ୍ କରୁଛନ୍ 6 ନମ୍ବର। ମଝା ଯେନ୍ ସଂସ୍କାର ମାନେ ଅଛି କେତେ କହିବ?
ହଁ, ହଁ।
ଧନ୍ୟବାଦ। ଖରାପ କଥା କହିଲେ ଅଲଗା କେନ୍ତା କହତି ବୋଲେ ନା ସେ ହେତିନା ଅଲଗା କାଣା ତ ଯେନ୍ କେ ଯେନ୍ ଲୋକ ଆସୁଛନ୍। ଅନ୍ନପ୍ରାସନ୍ନ ହଉଛେ ମାନବ ଜନ୍ମର 16 ସଂସ୍କାର ଭିତରେ 6 ନମ୍ବର ସଂସ୍କାର।
ହଁ।
ତ আগর ସଂସ୍କାର କେନ୍ତା କେନ୍ତା କରି କରସ। ତା ପାଇଁ ସେପରି ଫଳ ହୋଇଥାଏ ବିଶ୍ୱାସ। ଆରେ ବ୍ରାହ୍ମଣ ଯେପରି ତା ପାଇଁ ସେପରି ଫଳ ହୋଇଥାଏ ବିଶ୍ୱାସ। ଆରେ ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ।
ଏ ପିଲେ, ପିଲାମାନେ ବୋ, କେରକେଚା ତୁଣେ ପାନ ପସଲା ପାନ ବଏଲା ମୋର ଜାତ
ଜାତ ଗଲା।
ଇଟା ସେ ଫିଲ୍ମ।
ହଁ, ହଁ, ହଁ।
ଚେଷ୍ଟା କର୍ମା ର ଟିକେ।
ହଁ, ହଁ।
ଆରେ ନୀଚ ମନ ଲଭେ। କହିବୁ ବ୍ରହ୍ମ ଲୋକ କରିବୁ ପାଖଣ୍ଡ ଉପାୟ ବାଲା ବାବୁ।
ହଁ।
ଅମୃତ ଭାଣ୍ଡ ପୁଡ଼ିଥିବାର ସୁରା ଟିକେ ହ୍ୟାଲୋ, ହ୍ୟାଲୋ।
ନାଶ।
ନା ବୁଝିଲୁ?
ହଁ।
ଅନ୍ନପ୍ରାସନ୍ନ ପରେ 6 ନମ୍ବର ସଂସ୍କାର।
ହଁ।
ବହି ପଢିଛ କି ଶୁଣିଛ ତମେ ଦାଦା?
ଶୁଙ୍ଗା ଶୁଙ୍ଗି।
ଶୁଙ୍ଘା ଶୁଙ୍ଘି କରୁଥିବ।
ହଁ।
ରହିছে ଆଜ୍ଞା।
ହଁ।
ଆମର ଦାଦା କହିଲେ ଯେ ଆମର ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞା 16ଟା ସଂସ୍କାର ଅଛି।
କହିଲେ। ବେଶ।
क्या बात!
ଯେ 16ଟା ଯେନ୍ ସଂସ୍କାର, ଅନ୍ନପ୍ରାସନ୍ନ ପରେ 6 ନମ୍ବର ସଂସ୍କାର।
क्या बात, क्या बात!
ତାରପରେ କହିଲେ ସୀମନ୍ତ ନୟନ ପହଲା।
क्या बात!
ତାରପରେ ଜାତକର୍ମ କରି, ତାରପରେ ନାମକରଣ।
ହଁ, ହଁ।
ସୀମନ୍ତ ନୟନ ଆଜ୍ଞା ପହଲା।
ହଁ।
ଲୋହ।
ହଁ, ହଁ।
ଭାଇ, ହେତେବେଳେ କଥା ଅଛି।
କାଣା ବୋ?
ଆରେ ଯେମନ ଯେପରି ତା ପାଇଁ ସେପରି ଫଳ ଫଳିଥାଏ ବିଶ୍ୱାସ।
ହଁ, ହଁ।
ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ।
ହଁ, ହଁ, ହଁ।
ନୀଚ ମନା ଲଭେ ବିଷ।
ବେଶ।
ଯାର ମନ ଯେନ୍ତା ରେ ବାବୁ,
ହଁ, ତାର ମହାପୁରୁଷ ସେନ୍ତା।
ବେଶ।
ଭଗବାନ ମିଲ ତାହାକେ ଫଲ ସେନ୍ତା ଦେଇଥିସନ୍।
क्या बात, क्या बात!
ନା ବୁଝଲୁ?
ହଁ, ହଁ।
ତ ବାବୁ, କେନ୍ତା ଅଛେ? ମୋର ଭାଇ କହିଲେ ପୁରାଣ ଟିକେ ପଢ ବୋଇଲେ।
क्या बात!
କିନ୍ତୁ ରାମଚରିତ ମାନସରେ ତୁଳସୀ ଦାସ ଲେଖି ଦେଇଛନ୍।
ହଁ, ହଁ।
ହଁ।
ବାବୁ, କାଁ ବୋଲିକରି?
କାଁ ବୋଲଛନ୍?
ରାମ ରାବଣର ଯୁଦ୍ଧ ଯେତେବେଳେ ଚଲୁଛେ, ହନୁମାନ ଯାଇକରି ଲଙ୍କା ପୁରେଇକରି ପଲେଇଛନ୍।
ହଁ। ହଁ।
ଯେ ରାବଣ ରାମ ଯେତେବେଳେ ଯୁଦ୍ଧ ହଉଛନ୍, ରାମ କହୁଛନ୍ ରାବଣ କି, ଏ ପିଲେ, ପିଲାମାନେ ବୋ, ଏ ତୋର ସୁନା ଲଙ୍କା ଗଲା ଜଲି ପୁଡ଼ି, ଏ ତୋର ସୁନା ଲଙ୍କା ଗଲା ଜଲି ପୁଡ଼ି, ଇହାଦେ ହସୁନି ହସି ଏ କପଟିଆ ଲଙ୍କାପତି, ଇହାଦେ ହସୁନି ହସି କପଟିଆ ଲଙ୍କାପତି।
ବେଶ। କାଁ ବୋଲଛନ୍? ହଁ।
ତୁଇ ମୋର ସୁନା ଲଙ୍କା ଅଛେ ବୋଲିକରି କେତେ କେତେ ତୁଇ ମୁଇଁ ମୁଇଁ ବୋଲୁଥିଲୁ।
ହଁ।
ହେଲେ ତୋର ସୁନା ଲଙ୍କା ଯେତେବେଳେ ପୁଳି ମାନେ ଛାରଖାର ହେଇଗଲା, କେନ୍ତା ହେଲୁ?
କେନ୍ତା ହେଲୁ?
ଅତି ଦର୍ପ ହତ ଲଙ୍କା ଅତି ମାନସ୍ତ କୌରବାଃ।
ବେଶ, ବେଶ।
ଅତି ଦାନେ ବଲି ବର୍ଦ୍ଧୋ ସର୍ବମ ଅତ୍ୟନ୍ତ ଗର୍ହିତଂ।
ହଁ।
ମୋର ଭାଇ ସୁନୀଲ ଭାଇ, ଅତି ଗର୍ବ କରି ଲଙ୍କାର ରାବଣ ମରିଲା।
ହଁ। ହଁ।
ଅତି ଅଭିମାନ ଦୁର୍ଯ୍ୟୋଧନ ନାଶ ଗଲା।
ଗଲା।
ଅତି ଦାନ ହେତୁ ବଲି ପାତାଳକୁ ଗଲେ।
ଗଲେ।
ସବୁ ଅମଙ୍ଗଳ ଘଟେ ଅତିଶୟ ହେଲେ।
ବେଶ।
ହଁ।
ତମର ବାଗିର ଯିଏ ବୋଲସି ମୁଇଁ, ଆର୍ ସେ ପଡ଼ସି
ହଁ।
ଭୁଇଁ।
ବୋଇଲା।
ଏ ପିଲେ, ଏ ତୋର ସୁନା ଲଙ୍କା ଗଲା ଜଲି।
ହଁ।
ମୁଇଁ କହୁଥିଲୁ କେତେ ମାଟି ମିଶିଗଲା ପରି, ମୁଇଁ ମୁଇଁ କହୁଥିଲୁ କେତେ, ମୁଇଁ ମୁଇଁ କହୁଥିଲୁ କେତେ। ରାମ କହୁଛ ରାବଣ କେ ଗୀତ ଫେର ପୁରାଣ ସେ ହଉଛେ ଭାଇ। ଏ ତୋର ଚର୍ବି ସାଥେ ଯାଉଥିଲା ବଢି, ଏ ତୋର ଚର୍ବି ସାଥେ ଯାଉଥିଲା ବଢି। ଇହା ଦେହ ସୁନିଲ। ବାବୁରେ, କୃଷ୍ଣ କରତି କଲ୍ୟାଣମ ଦୁର୍ଗେ ଦୁର୍ଗତି ନାଶି। ଭଗବାନ ବିଷ୍ଣୁ, ଭଗବାନ ଶ୍ରୀ ଶ୍ରୀକୃଷ୍ଣ এই ନବଜାତ ଶିଶୁ ବାଳକର ସକଳ ଇଷ୍ଟ ଖଣ୍ଡନ କରିଥାନ୍ତୁ ବୋଲାନ୍ତ ମୟ ସାଗରେ କବାର, ଚଲା ପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ ବୋଲାନ୍ତ ମୟ ସାଗରେ କବାର, ମା ସରସ୍ୱତୀ ବିଦ୍ୟା ଭଣ୍ଡାର ରୂପାନ୍ତରଣ କରିଥାନ୍ତୁ ବୋଲାନ୍ତ ମୟ ସାଗରେ କବାର।
ହରି ବୋଲ।
ଆଉର କବାର।
ହରି ବୋଲ।
ଆଉର କବାର।
ହରି ବୋଲ।
ତ ବାବୁ, ହେତେଲେ କହୁଛେ କାଁ ବୋଲିକରି, ସିଦ୍ଧାନ୍ତର ବିନା, ତପ ବ୍ରତ ବିନା, ଗୀତାଞ୍ଚ କଣ୍ଠ ବିନା, ସରସ୍ୱତୀ ବିନା, ବରିଷ୍ଠ କୋଟି ବିନା। ମୋର ଭାଇ କହିଲେ ସଂସ୍କାର ଟିକେ ବ୍ୟାଖ୍ୟା କର୍ମା ବୋଲି। ଯେନ୍ 16ଟା ସଂସ୍କାର ଅଛେ, ସେ 16ଟା କାଣା ଯେ ଟିକେ ବ୍ୟାଖ୍ୟା କର୍ମା ବୋଲି।
ୟାର କେ ପହଲା ଶୁଣବ।
ଶୁଣୁଥାଉ ତାଲ।
ହଁ ହଁ।
ଅନ୍ନପ୍ରାସନ୍ନ 6 ନମ୍ବର ସଂସ୍କାର ନୁହେଁ ଆଜ୍ଞା।
ନୁହେଁ।
ପ୍ରଥମରେ ଅଛି ଗର୍ଭାଧାନ ସଂସ୍କାର।
क्या बात!
ଏକ।
ହଁ ହଁ।
2 ନମ୍ବର ହଉଛି ପୁଂସବନ ସଂସ୍କାର।
क्या बात!
3 ନମ୍ବର ହଉଛି ସୀମନ୍ତୋନ୍ନୟନ ସଂସ୍କାର।
क्या बात!
4 ନମ୍ବର ହଉଛି ଜାତକର୍ମ ସଂସ୍କାର।
ହଁ ହଁ।
5 ନମ୍ବର ହଉଛି ନାମକରଣ ସଂସ୍କାର।
क्या बात!
6 ନମ୍ବର ହଉଛି ନିଷ୍କ୍ରମଣ ସଂସ୍କାର।
क्या ବାତ!
ଏବଂ 7 ନମ୍ବର ହଉଛି ଅନ୍ନପ୍ରସନ୍ନ ସଂସ୍କାରରେ ବେଡ଼ା।
क्या ବାତ! ହବ ଶୁନ ତ ପିଲା।
ହଁ।
ହବ।
ହଁ।
ତୁଇ ପହଲା ଯେନ୍ ଇହାନେ କୀର୍ତ୍ତନ କଲା ଭାଇ, ଆମର ଆଜ୍ଞା ମାନେ ଅଧା ଘଣ୍ଟା ଲେଖା ଟାଇମ ଦେଲେ ଯେ ଖାଲି 28 ମିନିଟ ତକ ତୁ ନନଷ୍ଟପ ଖାଲି ମତେ ହୁଡଲୁ।
ହଁ। ହଁ ହଁ। ହଁ।
ମୁଇଁ କାଣା କଲି, ମୁଇଁ କେନ୍ତି ବଜାଲି, ତୁଇ ଭଲ ହେବା ଗାନାଟେ ଗାଇକରି ଲୋକକୁ ଶୁନେଇ ପାରିଲୁ ବୋ କୁଥୁ?
ନାଇଁ ନାଇଁ।
ହବ।
ହଁ।
ଗାନାଟେ ଗାଇକରି ଲୋକକୁ ଶୁନଉଛୁ କା?
ହଁ ହଁ।
ମହରା ତୁଇ ଯେନ୍ କିସମା ମହରା ଗାଲୁ ଯେ ତୁଇ ନିଜେ ଖାଇନି କରି ଫାକେ ଅଧେ ଗାଉଛୁ କାଁ ବୋଲବୁ?
ହଁ।
ଯେନ୍ କିସମା ଗାଉଛୁ, ହେ ସିଙ୍ଗର ହେନ୍ତି ଗାଉଛେ।
ହଁ।
ହେ ବୋ ସାଧୁ।
ହଁ।
ହେ ଆଡର ସାଧୁର ବାପରେ ବଇଛେ।
ହଁ।
କାହିଁରେ ପଞ୍ଚାୟତ ଅଫିସ କେ ଭତ୍ତା ନେଇ ଯାଇଥିଲା ଆର୍ ଇନକେ ପଲେଇ ଆଇଛେ କାଁ ସାଧୁର ବାପ?
ହଁ।
ଗଧ ହବ। ଯାର କାମ ସେ କଲେ ଇଜ୍ଜତ ନା ଯା ସରି।
ହଁ।
ଯାର କାମ ସେ କଲେ ଇଜ୍ଜତ ନା ଯା ସରି।
ସରି।
ଖରା ହେଇକରି ଠେଲକ ଗିଲଲେ
ତୁ ହେଇଯିବା ପାରି।
ତୁଇ ତୋର କାମ କର ଭାଇ।
ହଁ ହଁ।
କେନ୍ତି କରି ଭଲ ଭଜନ ଟେ ଗାଇକରି ଲୋକକୁ ହରେ ତାରା ବାହାକ।
ଶୁଣାବୁ। ହଁ।
ସତେ ତାର ଭେନେକେ ଦଶରା ମାସ ଡାକୁଛେ କାଁ ବୋଲବୁ?
ଡାକୁଛେ କାଁ ବୋଲବୁ? ହଁ।
ତୋର କାମ ତୁଇ କରବ, ଖରାପ ନା।
ଏ ପିଲାମାନେ ବୋ, ଆରେ ଗର୍ଭାଧାନ ପ୍ରଥମରେ
ହଁ।
ଯେ ଗର୍ଭାଧାନ ଆଜ୍ଞା ପ୍ରଥମରୁ ହେଲା ଆଜ୍ଞା ଗର୍ଭାଧାନ ସଂସ୍କାର।
ହଁ।
ଯେ ଗର୍ଭାଧାନ ସଂସ୍କାରରେ କାଣା କରିଥିସନ୍?
ବାସ୍।
ଆରେ ସ୍ୱାମୀ ସ୍ତ୍ରୀ ଯେ ଗର୍ଭାଧାନ ସଂସ୍କାରରେ କାଣା କରସନ୍?
ହଁ।
ସ୍ୱାମୀ ସ୍ତ୍ରୀ ଦ୍ୱୟ ମିଶି, ଦୁହି ଲୋକ ମିଶିକରି କାଣା କରସନ୍?
ହଁ। କାଣା କରୁଛନ୍?
କାଣା? ହଁ, ଠିକ ଅଛି, ଠିକ ଅଛି। ଗୋଟେ ଆମର କଳାକାରଟେ ହନ୍ ବାବୁ, ତାଙ୍କୁ ଆମେ କାଣା ଆଶୀର୍ବାଦ ଦେମା? ତାଙ୍କର ବଡ ଦାଦା ହନ୍।
ହଁ।
ହଁ, ଦାଦାର ଆଶୀର୍ବାଦ ଆମର ଉପରେ ଥାଉ। ହଁ ହଁ।
ହଁ।
କଥା। ହଁ ହଁ।
ବାବୁ, ହଁ। ଯେ ଗର୍ଭାଧାନ ସଂସ୍କାରରେ, ହଁ। ସ୍ୱାମୀ ସ୍ତ୍ରୀ, ହଁ। ମିଶି କାଣା ଚିନ୍ତା କରସନ୍? ହଁ। ଆରେ ସନ୍ତାନ ପ୍ରାପ୍ତି ଯେ। ହଁ ଭାଇ। ଆଉ
ହଁ।
ହେତେଲେ କହେସି ଆଜ୍ଞା, अरे पहली बार जो गलती करता है, हाँ। पहली बार जो गलती करता है उसे नादान कहते हैं। हाँ। दूसरी बार जो गलती करता है उसे बेईमान कहते हैं।
बेईमान कहते हैं।
तीसरी बार जो गलती करता है उसे शैतान कहते हैं।
शैतान कहते हैं।
बार बार जो गलती करता है, हाँ। उसे पाकिस्तान कहते हैं।
हाँ।
हर गलती को माफ कर देने वाला उसे हिंदुस्तान कहते हैं।
हाँ।
ସେ ଗୋଟେ ପାକିସ୍ତାନ ପାର୍ଟି ହଉ।
ହଁ।
ଗଲତି ତ କରୁଛ ଭାଇ।
ହଁ।
ଅନ୍ନପ୍ରାସନ୍ନ 6 ନମ୍ବର ସଂସ୍କାର। ପ୍ରଥମରେ ଗଲା ଆଜ୍ଞା ଗର୍ଭାଧାନ ସଂସ୍କାର।
ହଁ।
ଯେ ଗର୍ଭାଧାନ ସଂସ୍କାର ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ସନ୍ତାନ ପ୍ରାପ୍ତି ପାଇଁ ଭଗବାନଙ୍କୁ ଡାକସନ୍।
ବେଶ।
2 ନମ୍ବର ହେଲା କାଣା?
ହଁ।
ଆରେ ପୁଂସବନ ସଂସ୍କାର ଯେ। ଦ୍ୱିତୀୟରେ ଜାଣ। ବାବୁର ପୁଂସବନ ସଂସ୍କାରରେ, ଦ୍ୱିତୀୟ ସଂସ୍କାର ହେଲା ପୁଂସବନ ସଂସ୍କାର।
ହଁ।
ଯେ ପୁଂସବନ ସଂସ୍କାରରେ କାଣା ଆସି? ଗର୍ଭାଧାନ ଯେତେବେଲେ 3 ମାସ ପୁରି ଆସି ରେ ବାବୁ, ଏ ପିଲେ, ସେତେବେଲେ ପୁଂସବନ ସଂସ୍କାର କରାଯାସି।
ହଁ। ହଁ। ବେଶ।
3 ନମ୍ବରଟା ହେଲା କେନ୍ଟା? ସୀମନ୍ତନୟନ ସଂସ୍କାର। ଯେ ସୀମନ୍ତନୟନ ସଂସ୍କାରରେ କାଣା କରାଯାସି?
ହଁ।
ଏ ପିଲେ, ପିଲାମାନେ ବୋ, बोलो भाई प्रेम से।
ହଁ। ହଁ। ରାଧେ।
ଆରେ ସୀମନ୍ତନୟନ। ବାବୁରେ, ହେଇଛେ କାଣା?
ହଁ।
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 ଆରେ ଶିଶୁ କଲ୍ୟାଣ। ସୀମନ୍ତନୟନ ସଂସ୍କାର ଯେତେବେଲେ ଆଜ୍ଞା କରାଯାସି, ଶିଶୁର କଲ୍ୟାଣ ଲାଗି କରାଯାସି, ଏବଂ ଶିଶୁ ଯେନ୍ ଶିଶୁ ଜନ୍ମ ହେବା ତାର ମାନ ଲାଗି କରାଯାସି।
ହଁ। ହଁ। ବେଶ, ବେଶ।
ହେ, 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 ଏ ଟେଙ୍କା ପାନ ଅଛି, ହେ, ହେ, ହେ। ଦାଁତ ଦେଖଉଛନ୍।
ହଁ।
କାଁ କୋଲଗେଟ କରସ, କ୍ଲୋଜଅପ୍ କରସ ତମେ? ହଁ? ବୁଝେଇକରି, ପୁରା ବୁଝେଇକରି ଗାଅ। ପ୍ରଥମରେ ହେଲା ଗର୍ଭାଧାନ, ପୁଂସବନ, ସୀମନ୍ତନୟନ।
ହଁ।
ତାରପରେ ଆବା ଜାତକର୍ମ, ତାରପରେ ନାମକରଣ, ତାରପରେ ନିଷ୍କ୍ରମଣ, ତାରପରେ ଅନ୍ନପ୍ରାସନ୍ନ ହଉଛେ 7 ନମ୍ବର ସଂସ୍କାର।
ହଁ। ବାସ୍। ବାସ୍, ବାସ୍।
ଭାଇ, ଯଦି ତମେ ମୋରଟା ଭୁଲ ବୋଲ, ରାଇଟ କହବ, ବହି ଦେଖାବ ଆଜ୍ଞା ମାନକୁ।
ହଁ।
ନା ତ ପ୍ରମାଣ ଦେଖାବ।
ହଁ।
ନା ତ ଆଜ୍ଞା ମାନେ ଆପଣ ବି ଇନ ତ ବହି ଧରିକରି ନାଇଁ ଆସେ, ଆପଣ ମାନେ ୟୁଟ୍ୟୁବ ବି ସର୍ଚ୍ଚ କରିନିଅ।
ବେଶ।
ହଁ।